ନମସ୍କାର। ସୋସିଆଲ ମିଡିଆରେ ଗୋଟିଏ ମେସେଜ ଆମ ପାଖକୁ ଆସିଲା। ମେସେଜଟି ଆମ ମନକୁ ଖୁବ୍ ପାଇଲା। ଆମେ ତାର ସତ୍ୟାସତ୍ୟ ଯାଞ୍ଚ ନ କରି ସଙ୍ଗେ ସଙ୍ଗେ ସେୟାର କରିଦେଲେ। ଚାହୁଁ ଚାହୁଁ ଭାଇରାଲ ହୋଇଗଲା ସେ ଖବର, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୃଷ୍ଟି ହେଲା ବଡ଼ ହଙ୍ଗାମା। ତେବେ ସେଥିପାଇଁ ଆପଣ ବି ପରୋକ୍ଷ ଭାବରେ ଉତ୍ତରଦାୟୀ ନୁହନ୍ତି କି? କୌଣସି ଖବର ସେୟାର କରିବା ପୂର୍ବରୁ କେବେ ଚିନ୍ତା କରିଛନ୍ତି କି ଖବରଟି ଠିକ୍ କି ଭୁଲ? ଯଦି ଖବର ଭୁଲ ହୋଇଥାଏ, ସମାଜ ଉପରେ ତାର କି ପ୍ରଭାବ ପଡ଼ିବ କେବେ ଭାବିଛନ୍ତି କି? ସେଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଆମେ ଆପଣଙ୍କୁ ଜଣାଇବୁ ଭାଇରାଲ ଖବରର ସତ୍ୟତା। ଖବରର ଚେର ପର୍ଯ୍ୟନ୍ତ ଯାଇ ଆମେ କରିବୁ ଟିକି ନିଖି ଖୋଳତାଡ଼, ତାପରେ ନିଷ୍ପତ୍ତି ଆପଣଙ୍କର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା, ଯେଉଁଥିରେ ଦାବି କରାଯାଇଛି ଯେ ଜେଜେମା ନାତୁଣୀଙ୍କ ବିଚ୍ଛେଦ, ବୃଦ୍ଧାଶ୍ରମରେ ହେଲା ପୁନର୍ମିଳନ, ହଜ ଯାତ୍ରାରେ ଜାତୀୟ ସଙ୍ଗୀତ, ମକ୍କାରେ ଉଡ଼ିଲା ତ୍ରିରଙ୍ଗା ଏବଂ ଜଗନ୍ନାଥଙ୍କ ଅଦ୍ଭୁତ ଲୀଳା, ଭକ୍ତଙ୍କ ହାତରୁ ପିଉଛନ୍ତି କ୍ଷୀର। ଜେଜେମାର ସ୍ନେହ ଆଦରରେ ଆମେ ସମସ୍ତେ ବଡ଼ ହୋଇଛେ। ସିଏ ଆମକୁ ଜନ୍ମ ଦେଇନଥାଇପାରେ, ହେଲେ ସେ ଦେଇଥିବା ଭଲ ପାଇବା ମା ଠାରୁ ବି କୌଣସି ଗୁଣରେ କମ୍ ନୁହେଁ। ବାପା ମାଙ୍କ ଅପେକ୍ଷା ଜେଜେମା ତ ଅଧିକ ଗେଲବେସର କରିଥାଏ ଆମକୁ। ଯଦି ଜେଜେମା ଜୀବିତ ଥାଉ ଥାଉ ତାଙ୍କ ସ୍ନେହରୁ ଆପଣଙ୍କୁ ବଞ୍ଚିତ କରାଯାଏ, ତ ଆପଣ କ'ଣ କରିବେ, କ'ଣ କହିବେ? ଏହାଠାରୁ ବଡ଼ ଅପରାଧ ହୁଏତ ଆଉ କିଛି ହୋଇନଥାଇପାରେ। ସୋସିଆଲ ମିଡିଆର ଦାବି, ଏକ ଛୋଟ ଝିଅକୁ କୁହାଯାଉଛି ଯେ ତାର ଜେଜେମା ସମ୍ପର୍କୀୟଙ୍କ ଘରେ ଅଛନ୍ତି, କିନ୍ତୁ ପ୍ରକୃତରେ ଜେଜେମା ରହୁଛନ୍ତି ନିଜ ଘରଠାରୁ ଦୂରରେ ଏକ ବୃଦ୍ଧାଶ୍ରମରେ। ନାତୁଣୀଠାରୁ ଦୂରେଇ ରଖିବା ପାଇଁ ବାପା ମା ଜାଣିଶୁଣି ଏଭଳି କରିନାହାନ୍ତି ତ? ସୋସିଆଲ ମିଡିଆରେ ଜେଜେମା ଠାରୁ ନାତୁଣୀକୁ ଅଲଗା କରି ରଖାଯିବା ଖବର ସତରେ କ'ଣ ଠିକ୍? ଅନେକ ସମୟରେ ଫଟୋ ସମ୍ପର୍କରେ କିଛି କହିବା ଦରକାର ପଡ଼େନି, କାରଣ ଫଟୋ କଥା କହେ। ସେହି ନିର୍ଜୀବ ଫଟୋ କିଛି ନ କହି ବି କାନରେ ଖୁବ୍ ଜୋରରେ ଚିତ୍କାର କରିଦିଏ। ଦାବି କରାଯାଉଛି ଏହି ଝିଅ ଆଉ ଏ ବୟସ୍କା ମହିଳା ହେଉଛନ୍ତି ଜେଜେମା ଓ ନାତୁଣୀ। କିନ୍ତୁ ଏମାନେ କାନ୍ଦୁଛନ୍ତି କାହିଁକି? ଜେଜେମା କୋଳରେ ବଢ଼ିଥିବା ଏହି ନାତୁଣୀ ଦୀର୍ଘଦିନ ଧରି ଜେଜେମାଙ୍କଠୁ ଅଲଗା ରହିଥିବ, ତାର ମୁହଁ ସୁଦ୍ଧା ଦେଖିନଥିବ। ଆଉ ଝିଅଟି ଯେତେବେଳେ ତାର ଜେଜେମାଙ୍କୁ ଅଚାନକ ଭେଟିବ, ତାର ଆଖିରେ ଲୁହ ରୋକିବ ବା କେମିତି? ସ୍କୁଲ ଛାତ୍ରଛାତ୍ରୀଙ୍କୁ ବୃଦ୍ଧାଶ୍ରମ ନିଆଯାଇଥିଲା। ସେଠାରେ ଏହି ଝିଅ ଭେଟିଥିଲା ତାର ଜେଜେମାଙ୍କୁ। ବାପା ମା ଝିଅକୁ କହିଥିଲେ କି ଜେଜେମା ଯାଇଛନ୍ତି ସମ୍ପର୍କୀୟ ଘରକୁ। ବାପା ମାଙ୍କ ସହ କରିଥିବା ବ୍ୟବହାର ସେହି କାହାଣୀ ଯାହାକୁ ଲେଖନ୍ତି ଆପଣ, ଆଉ ଆପଣଙ୍କ ସେହି ଲେଖାକୁ ପଢ଼ି ଶୁଣାନ୍ତି ଆପଣଙ୍କ ପିଲା। ଏହି ଫଟୋ କେବଳ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିନି। କ୍ରିକେଟର ହରଭଜନ ସିଂ ତ ଏହି ଫଟୋକୁ ଦେଖି ଖୁବ୍ ରାଗି ଯାଇଛନ୍ତି। ସେ ଏହି ଫଟୋକୁ ରିଟ୍ୱିଟ୍ କରି ଲେଖିଛନ୍ତି, ଏପରି ଲୋକଙ୍କୁ ଲଜ୍ଜା ଆସିବା କଥା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ଫଟୋକୁ ରିଟ୍ୱିଟ୍ କରିଛନ୍ତି। ପ୍ରଥମ ପ୍ରଶ୍ନ ଉଠୁଛି, ଏହି ଭାଇରାଲ ଫଟୋ କେବେକାର, କେଉଁଠିକାର? ବୟସ୍କା ମହିଳା ଜଣକ କ'ଣ ସତରେ ବୃଦ୍ଧାଶ୍ରମରେ ଅଛନ୍ତି? ବୟସ୍କା ମହିଳା ଓ ଏହି ଝିଅ ଭିତରେ ସମ୍ପର୍କ କ'ଣ? ବୟସ୍କା ମହିଳା ଜଣକ ଏବେ ବି କ'ଣ ବୃଦ୍ଧାଶ୍ରମରେ ହିଁ ରହୁଛନ୍ତି? ଯଦି ଘର ପରିବାର ଅଛି, ତାହେଲେ ବୃଦ୍ଧାଶ୍ରମରେ ରହୁଛନ୍ତି କାହିଁକି? ଘର ଲୋକେ କ'ଣ ମହିଳା ଜଣକୁ ଜବରଦସ୍ତ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି? ଜେଜେମା ନାତୁଣୀଙ୍କ ଏହି କାହାଣୀ ପ୍ରକୃତରେ କ'ଣ ତାହା ଜାଣିବା ପାଇଁ ଆମେ ଭାଇରାଲ ଫଟୋର ଖୋଳତାଡ଼ ଆରମ୍ଭ କରିଦେଲୁ। ଜଣାପଡ଼ିଲା ଏ ଫଟୋଟି 11 ବର୍ଷ ତଳର। ଭାଇରାଲ ହୋଇଥିବା ଏହି ଫଟୋ 12 ସେପ୍ଟେମ୍ବର 2007ରେ ଅହମ୍ମଦାବାଦରେ ଉଠାଯାଇଥିଲା। ଫଟୋରେ ଥିବା ଏହି ଝିଅଟି ଏବେ ଏତେ ବଡ଼ ହୋଇଗଲାଣି। ତାଙ୍କ ନାଁ ଭକ୍ତି ପଞ୍ଚାଲ, ଆଉ ତାଙ୍କ ଜେଜେମା 80 ବର୍ଷୀୟ ଦମୟନ୍ତୀ ପଞ୍ଚାଲ ଏବେ ଏପରି ଦେଖାଯାଉଛନ୍ତି।
ଯେତେବେଳେ ଏହି ଫଟୋ ଉଠାଯାଇଥିଲା, ଭକ୍ତି ପଢୁଥିଲେ ଅଷ୍ଟମ ଶ୍ରେଣୀରେ। ପ୍ୟାରେଣ୍ଟସ୍ ଡେ ଅବସରରେ ସ୍କୁଲ ତରଫରୁ ଭକ୍ତି ଓ ତାଙ୍କ ସହପାଠୀଙ୍କୁ ନିଆଯାଇଥିଲା ଅହମ୍ମଦାବାଦ ଘୋଡ଼ାସର ଅଞ୍ଚଳରେ ଥିବା ମଣିଲାଲ ଗାନ୍ଧୀ ବୃଦ୍ଧାଶ୍ରମକୁ। ସେଠାକାର ଅନ୍ତେବାସୀଙ୍କୁ ଭେଟିବାର ସୁଯୋଗ ଦିଆଯାଇଥିଲା। ସେହି ବୃଦ୍ଧାଶ୍ରମରେ ଭକ୍ତି ଭେଟିଥିଲେ ଜଣେ ମହିଳାଙ୍କୁ, ଆଉ ସେହି ମହିଳା ହେଉଛନ୍ତି ତାଙ୍କ ଜେଜେମା। ଜେଜେମାଙ୍କୁ ଭେଟିବା ପରେ ଏହା ହେଉଛି ସେହି ଭାବବିହ୍ୱଳ ପରିବେଶ। ଏଯାଏ ଆପଣ ଯାହା ଜାଣିଛନ୍ତି ତାହା ସତ, କିନ୍ତୁ ତା ଆଗକୁ ଥିବା କାହାଣୀ ସମ୍ପୂର୍ଣ୍ଣ ମିଥ୍ୟା। ଭାଇରାଲ ମେସେଜ ଭକ୍ତିଙ୍କୁ ଖୁବ୍ ଆଘାତ ଦେଇଛି। ଆମେ ଯେତେବେଳେ ଏହି ଫଟୋ ସମ୍ପର୍କରେ କଥା ହେବା ପାଇଁ ଭକ୍ତି ଓ ତାଙ୍କ ଜେଜେମାଙ୍କ ପାଖରେ ପହଞ୍ଚିଲୁ, ସୋସିଆଲ ମିଡିଆରେ ତାଙ୍କ ପରିବାରକୁ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ଭକ୍ତିଙ୍କ ରାଗ ପଞ୍ଚମରେ ଥିଲା।
11 साल पुरानी बात अभी क्यों ऐसे आ रही है और जो लोग लिख रहे हैं कि ऐसे छोड़ के गए हैं वगैरह वगैरह, तो हकीकत में ये बताना चाहूँगी कि इनको कोई यहाँ पे छोड़ के नहीं गया है। ये खुद की मर्ज़ी से आए हैं। उनकी पहले से इच्छा थी कि मैं मेरी एज में मेरे लोगों के साथ रहूँ। पहले डिटेल पढ़िए, फिर कुछ वायरल कीजिए। सही चीज़ लिखो ना, गलत क्यों लिख रहे हो?
किसके मुंह तो नहीं डाल सकते हैं कि मत बोलो ऐसा। कोई किसी के लिए कुछ भी बोल सकते हैं, तो किसका मुंह बंद करने के जाएंगे। वृद्धाश्रम में मानसिक शांति और भगवान का नाम लेने के लिए रह रही हूँ। और यहाँ मेरा परिवार जैसा ही सब है, इसलिए मेरे को यहाँ पर ज़्यादा अच्छा लगता है।
ତେବେ ଏ କଥା ଆସିଲା କେଉଁଠୁ, ଜେଜେମାଙ୍କୁ ତାଙ୍କ ପରିବାର ଲୋକେ ବୃଦ୍ଧାଶ୍ରମରେ ଛାଡ଼ିଥିଲେ ବୋଲି? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ଏହି ଫଟୋ ଉଠାଇଥିବା ଫଟୋ ଜର୍ଣ୍ଣାଲିଷ୍ଟ କଳ୍ପିତ ଭଚେଜକୁ।
तो ये जो बच्ची है वो ज़ोर से रोने लगी और वो बुज़ुर्गों को देख के रोने लगी। तो हमको सबको ताजुब हो गया कि अचानक क्या हुआ इसको। और सामने ये जो बा है महिला, जो वायरल तस्वीर में दिख रही है, वो भी रोने लगी। फिर मैंने बा को, ये महिला को, बुज़ुर्ग महिला को पूछा, मैं तो आपकी रिलेटिव है, बहुत दिनों के बाद मिल रही है, क्या है वो? तो बोले ये मेरी पोती है। और पोती भी रोते रोते बोल गई थी कि मैं मेरी दादी को बहुत मिस कर रही हूँ बहुत दिनों से।
ଏହି ଖବର ସେତେବେଳେ ଦିବ୍ୟ ଭାସ୍କର ଖବରକାଗଜରେ ଛପିଥିଲା। ଖବରକାଗଜରେ ବି ପରିବାର ଲୋକେ ଜେଜେମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଥିବା କଥା ଲେଖାଯାଇନି।
उस वक्त खबर ये छपी थी कि पौत्री और दादी का हृदय द्रावक मिलन, स्पेसिफिकली लिखा गया था कि बच्ची को जो उनकी ग्रैंड मदर है उनका नया एड्रेस इन्वर्टेड कॉमा में लिखा था, मैंने सरनामू खबर न थी, मैंने एड्रेस ये नया सरनामा था उनका, उसको पता नहीं था, इसलिए वो रो गई थी। और ये महिला, बुजुर्ग महिला दमयंती बहन, वो अखबार में आने के बाद दूसरे दिन जब दूसरे पत्रकार पहुँचे तभी उन्होंने बोल दिया था कि मैं मेरी मर्जी से आई हूँ, क्योंकि ये माँ है एक, तो हम उनका निजी जो पारिवारिक मामला है वो उसमें हम ज़्यादा नहीं जाए तो अच्छी बात है।
ତେବେ 11 ବର୍ଷ ପୁରୁଣା ଏହି ଫଟୋ ଏବେ ଭାଇରାଲ ହେଲା କାହିଁକି? ପ୍ରକୃତରେ 19 ଅଗଷ୍ଟ ଥିଲା ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ବିବିସି ଗୁଜୁରାଟୀ କିଛି ପୁରୁଣା ଚର୍ଚ୍ଚିତ ଫଟୋ ୱେବସାଇଟ୍ରେ ଛାଡ଼ିଥିଲା। କଳ୍ପିତ ଭଚେଜକୁ ବି ଫଟୋ ମଗାଯାଇଥିଲା। ଦମୟନ୍ତୀ ପଞ୍ଚାଲ ଗତ 11 ବର୍ଷ ଧରି ବୃଦ୍ଧାଶ୍ରମରେ ରହୁଛନ୍ତି। ସେ ନିଜ ଘରକୁ ଯାଉଛନ୍ତି ଓ ସମ୍ପର୍କୀୟମାନଙ୍କୁ ମଧ୍ୟ ଭେଟୁଛନ୍ତି। ସତ କଥା କ'ଣ, ଏହା ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କୁ ଜଣାଇ ସାରିଛି। ଆମର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଆମ ଦେଶର ପରିଚୟ ତ୍ରିରଙ୍ଗା ମୁସଲମାନଙ୍କ ପବିତ୍ର ସ୍ଥଳ ମକାରେ ବି ଗର୍ବର ସହ ଉଡ଼ାଯାଉଛି। ଏ ସମ୍ପର୍କିତ କିଛି ଫଟୋ ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦାବି କରାଯାଉଛି ଭାରତୀୟ ମୁସଲମାନ ହଜ୍ ଯାତ୍ରା ବେଳେ ଦେହରେ ତ୍ରିରଙ୍ଗା ଢାଙ୍କି ନମାଜ ପଢୁଛନ୍ତି, ଜାତୀୟ ସଙ୍ଗୀତ ବି ଗାନ କରୁଛନ୍ତି। ତାହେଲେ ହଜ୍ ଯାତ୍ରାରେ ତ୍ରିରଙ୍ଗା ଉଡ଼ାଯାଇଥିବା ଖବର କ'ଣ ଠିକ୍? ଏ ମହିଳାମାନଙ୍କ ଶରୀରରେ ଢଙ୍କା ହୋଇଥିବା ଏହି ତ୍ରିରଙ୍ଗା ପ୍ରମାଣିତ କରୁଛି ଯେ ଏମାନେ ଭାରତୀୟ।
ନିଜ ଦେଶଠାରୁ ହଜାର ହଜାର କିଲୋମିଟର ଦୂରରେ ଅଛନ୍ତି, କିନ୍ତୁ ନିଜ ଦେଶର ପରିଚୟ ତ୍ରିରଙ୍ଗା ଏମାନଙ୍କ ସାଙ୍ଗରେ ଅଛି। କାରଣ ଦେଶଭକ୍ତି କେବଳ ଦେଶର ସୀମା ଭିତରେ ସୀମିତ ନଥାଏ, ତାହା ତ ହୃଦୟ ସହ ଯାତ୍ରା କରିଥାଏ। ଏମାନଙ୍କ ହାବଭାବକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଏମାନେ ଭାରତର ଜାତୀୟ ସଙ୍ଗୀତ ଜନଗଣମନ ଗାନ କରୁଛନ୍ତି, କିନ୍ତୁ ଦେଶର ମାଟିରେ ନୁହେଁ। ଦାବି କରାଯାଉଛି ଏମାନେ ହେଉଛନ୍ତି ହଜ୍ ଯାତ୍ରୀ, ଯେଉଁମାନେ ସାଉଦି ଆରବର ମକ୍କାରେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ଆଉ ଦାବି କରାଯାଉଛି ଗତ ଅଗଷ୍ଟ 15 ବେଳକୁ ଏମାନେ ହଜ୍ ଯାତ୍ରାରେ ଥିଲେ। ତା ଅର୍ଥ ନୁହେଁ ଯେ ଏମାନେ ଏବର୍ଷ ସ୍ୱାଧୀନତା ଦିବସ ପାଳନ କରିନଥାନ୍ତେ। ସେମାନେ ମକ୍କାରେ ହିଁ ଜାତୀୟ ସଙ୍ଗୀତ ଗାଇ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଆମେ ଆପଣଙ୍କୁ ଜାତୀୟ ସଙ୍ଗୀତ ଶୁଣାଇ ପାରୁନୁ, କାରଣ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଜାତୀୟ ସଙ୍ଗୀତ ହିଁ ଶୁଣାଯାଇପାରିବ। ସୋସିଆଲ ମିଡିଆରେ ହଜ୍ ଯାତ୍ରାରେ ତ୍ରିରଙ୍ଗା ଧରିଥିବା ବହୁ ଲୋକଙ୍କ ଫଟୋ ଏବେ ଭାଇରାଲ ହେଉଛି। ହଜ୍ ଯାତ୍ରା ବେଳେ ମକ୍କାରେ ତ୍ରିରଙ୍ଗା ଢାଙ୍କି ହୋଇ ନମାଜ ପଢୁଥିବା ମୁସଲିମ ମହିଳା। ମକ୍କାର କାବାରେ ଉଡ଼ିଲା ତ୍ରିରଙ୍ଗା। ହଜ୍ ସମୟରେ ବି ମନେ ପଡ଼ିଲା ତ୍ରିରଙ୍ଗା। ଏବେ ହଜ୍ ଯାତ୍ରା ଚାଲିଛି। ହଜ୍ରେ ଯାଇଥିବା ଭାରତୀୟ ସ୍ୱାଧୀନତା ଦିବସ ଅବସରରେ ମକ୍କା ସହରରେ ରହୁଥିବା ବିଲ୍ଡିଂ ବାହାରେ ଜାତୀୟ ସଙ୍ଗୀତ ଗାନ କରିବା ପରେ ତ୍ରିରଙ୍ଗା ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହାକୁ କୁହାଯାଏ ନିଜ ଦେଶ ପ୍ରତି ପ୍ରକୃତ ଭଲ ପାଇବା। ପ୍ରଶ୍ନ ଉଠୁଛି, ଭାଇରାଲ ହୋଇଥିବା ଏସବୁ ଫଟୋ କେବେକାର? କ'ଣ ହଜ୍ରେ ଭାରତୀୟମାନେ ତ୍ରିରଙ୍ଗା ଧରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି? ଏମିତି ନୁହେଁ ତ ହଜ୍ କମିଟି ପକ୍ଷରୁ ହଜ୍ ଯାତ୍ରୀଙ୍କୁ ତ୍ରିରଙ୍ଗା ଦିଆଯାଉଛି? ହଜ୍ କମିଟି ଅଫ୍ ଇଣ୍ଡିଆର ତତ୍ତ୍ୱାବଧାନରେ ଭାରତୀୟମାନେ ହଜ୍ ଯାତ୍ରାରେ ସାଉଦି ଆରବ ଯାଉଛନ୍ତି। ସେଥିପାଇଁ ଆମେ ମୁମ୍ବାଇ ସ୍ଥିତ ହଜ୍ କମିଟି ଅଫ୍ ଇଣ୍ଡିଆର କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ସେଠାରେ ଆମେ ହଜ୍ କମିଟି ଅଫ୍ ଇଣ୍ଡିଆର ମୁମ୍ବାଇ ଶାଖାର ଅସ୍ଥାୟୀ ପ୍ରଭାରୀ ହସମତ ପାର୍କରଙ୍କୁ ଏହି ଭିଡିଓ ଓ ଫଟୋ ଦେଖାଇଥିଲୁ। ଜଣାପଡ଼ିଥିଲା ହଜ୍ ଯାତ୍ରାରେ ତ୍ରିରଙ୍ଗା କିଛି ନୂଆ କଥା ନୁହେଁ।
नहीं, ये नई बात है नहीं, ये तो पहले से मतलब बहुत जब भी लेडीज़ या केरला, ज़्यादातर केरला कर्नाटका ये साइड से जाती है तो इस तरीके के दुपट्टे बना के वो लोग लेके जाते हैं। मक्के में कम से कम 20-25 लाख लोग आते हैं, तो अपनी पहचान रखने के लिए कि भाई ये इंडियन है और हमारे ग्रुप का है, वो लेडीज़ जो है वहाँ पे वो दुपट्टा बना लेते हैं इसका थ्री कलर का। मक्के में लोग झंडे भी लेके जाते हैं, हरम के सामने लोगों को बताते हैं कि भाई तिरंगा हमारा है। देशभक्ति इससे सामने आती है लोगों की।
ଭାରତୀୟମାନେ ହଜ୍ ଯାତ୍ରାରେ ଗଲାବେଳେ ସାଙ୍ଗରେ ତ୍ରିରଙ୍ଗା ନେଇଯାଆନ୍ତି। ହଜ୍ କମିଟି ପକ୍ଷରୁ ସେମାନଙ୍କୁ ତ୍ରିରଙ୍ଗା ଦିଆଯାଏ ନାହିଁ। ମକ୍କାରେ ମହିଳାମାନେ ଏକାଠି ନମାଜ ପାଠ କରନ୍ତି। ଏହି ଅବସରରେ କିଛି ମହିଳା ତ୍ରିରଙ୍ଗା ଢାଙ୍କି ହୋଇ ନମାଜ ପଢୁଛନ୍ତି। ଏପରି କରି ସେମାନେ ଭାରତୀୟ ବୋଲି ଅନ୍ୟମାନଙ୍କୁ ଜଣାଇଥାନ୍ତି। ମକ୍କାରେ ତ୍ରିରଙ୍ଗା ଧରିଥିବା ବହୁ ଲୋକଙ୍କର ଫଟୋ ଗତ କିଛି ବର୍ଷ ଧରି ସୋସିଆଲ ମିଡିଆରେ ରହିଛି, ଯାହା ସ୍ପଷ୍ଟ କରୁଛି ଯେ ଏବେ ଭାଇରାଲ ହୋଇଥିବା ଫଟୋ ହଜ୍ରେ ତ୍ରିରଙ୍ଗା ଧରିବାର ପ୍ରଥମ ଘଟଣା ନୁହେଁ। ସେପଟେ ଭାଇରାଲ ଭିଡିଓରେ ହଜ୍ ଯାତ୍ରୀ ରହୁଥିବା ବିଲ୍ଡିଂ ବାହାରେ ଛିଡ଼ା ହୋଇ କିଛି ଲୋକ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ପ୍ରାୟ ପ୍ରତିବର୍ଷ ଅଗଷ୍ଟ 15 ବେଳେ ମକ୍କାରେ ଭାରତୀୟ ମୁସଲମାନ ହାତରେ ତ୍ରିରଙ୍ଗା ଧରି ଜାତୀୟ ସଙ୍ଗୀତ ଗାନ କରନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଆମେ ଆପଣଙ୍କୁ ଦେଖାଇଥିଲୁ ମଧ୍ୟପ୍ରଦେଶର ଉଜ୍ଜୟିନୀରେ କିଭଳି ଆଣ୍ଠୁଆ ଗୋପାଳ ଭକ୍ତଙ୍କ ହାତରୁ କ୍ଷୀର ପିଉଥିଲେ। ସେ ଘଟଣାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ନ ଥମୁଣୁ ଆଉ ଏକ ଭିଡିଓ ଗତ ସପ୍ତାହରେ ହୋଇଛି ଭାଇରାଲ। ଏଥର ଭିଡିଓରେ ଭକ୍ତଙ୍କ ହାତରୁ କ୍ଷୀର ପିଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଣେ ମହିଳା ଭକ୍ତଙ୍କ ହାତରୁ ଚାମଚ ପରେ ଚାମଚ କ୍ଷୀର ଶୋଷି ନେଉଛନ୍ତି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଭଲା ଜଗନ୍ନାଥଙ୍କ ମୂର୍ତ୍ତି ଏତେ କ୍ଷୀର ଶୋଷି ପାରିବେ କେମିତି? ତେବେ ସେହି କାଳିଆ ଠାକୁର ତ ପୁଣି ଦାସିଆ ବାଉରୀ ହାତରୁ ଶୂନ୍ୟରୁ ନଡ଼ିଆ ନେଇଯାଇଥିଲେ। ତାହେଲେ ଏହା କ'ଣ ମହାପ୍ରଭୁଙ୍କର ଆଉ ଏକ ଲୀଳା, ନା ଜଗନ୍ନାଥଙ୍କ ନାଁରେ ଗୁଜବ ସୃଷ୍ଟି ପାଇଁ କାହାର ଏକ ଅପପ୍ରୟାସ? ଆମେ କରିଛୁ ଏ ଭାଇରାଲ ଭିଡିଓର ଯାଞ୍ଚ, ଦେଖିବା ଏ ରିପୋର୍ଟ। ଏହା ଭଗବାନଙ୍କ ଚମତ୍କାର ନା ଆଖିର ଧୋକା? କ୍ଷୀର ଭର୍ତ୍ତି ଚାମଚ ଖାଲି ହୋଇଗଲା କେମିତି? କୁଆଡ଼େ ଗଲା କ୍ଷୀର? ନା ହାତରେ ପଡ଼ିଲା ନା ତଳେ? କଣ ମହାପ୍ରଭୁ ଜଗନ୍ନାଥ ସବୁ କ୍ଷୀର ପିଇଦେଲେ? ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯେଉଁଥିରେ ଦାବି କରାଯାଉଛି, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଅଲୌକିକ ଦିବ୍ୟ ମାନବୀୟ ଲୀଳା। ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱାସରେ ମିଳନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଯିଏ ଯେଉଁ ଭାବରେ ଡାକିଲା ତାକୁ ସେହି ରୂପରେ ଦେଖା ଦିଅନ୍ତି କାଳିଆ ସାଆନ୍ତ। ବନ୍ଧୁଗଣ, ଚମତ୍କାର ଦେଖନ୍ତୁ, ପ୍ରଭୁ ଜଗନ୍ନାଥ କ୍ଷୀର ପିଉଛନ୍ତି। ଏହା କେମିତି ସମ୍ଭବ? ଭାଇରାଲ ଭିଡିଓରେ ଯାହା ଦେଖାଯାଉଛି ତାକୁ ସମ୍ପୂର୍ଣ୍ଣ ମିଛ ବୋଲି ତ କହିହେବନି। ଭିଡିଓ ଏଡିଟ୍ ବି କରାଯାଇନି, ଆଉ ଚାମଚରୁ କ୍ଷୀର ବି ସରିଯାଉଛି। କିନ୍ତୁ ଭିଡିଓରେ ଯାହା ଦେଖାଯାଉଛି ତାକୁ ବିଶ୍ୱାସ କରିବା ମଧ୍ୟ ସମ୍ଭବ ନୁହେଁ। ତାହେଲେ ଚାମଚରୁ କ୍ଷୀର ଯାଉଛି କୁଆଡ଼େ? ମୂର୍ତ୍ତିରେ କୌଣସି ଛିଦ୍ର ଅଛି କି, ଯେଉଁ ବାଟ ଦେଇ କ୍ଷୀର ଶୋଷି ହୋଇଯାଉଛି? ନା ମୂର୍ତ୍ତି ପିନ୍ଧିଥିବା ବସ୍ତ୍ର କ୍ଷୀର ଶୋଷି ନେଉଛି? ଏମିତି ନୁହେଁ ତ କୌଣସି ଟେକ୍ନିକ୍ ମାଧ୍ୟମରେ କ୍ଷୀର ଗାୟବ କରି ଏପରି ଗୁଜବ ପ୍ରଚାର କରାଯାଉଛି? ଜଗନ୍ନାଥଙ୍କର ଏହି ମୂର୍ତ୍ତି କୌଣସି ସ୍ୱତନ୍ତ୍ର ମୂର୍ତ୍ତି ନୁହେଁ ତ? ଏହା ଅନ୍ଧବିଶ୍ୱାସ ନା ଭଗବାନଙ୍କ ଚମତ୍କାର? ଏ ଭିଡିଓଟି କେଉଁଠିକାର ଏବଂ କ୍ଷୀର ପିଆଉଥିବା ମହିଳାଙ୍କର ପରିଚୟ ସମ୍ପର୍କରେ ଭାଇରାଲ ଭିଡିଓରେ କିଛି ଉଲ୍ଲେଖ ନାହିଁ। ତେବେ ଭିଡିଓରେ ଥିବା ଲୋକମାନଙ୍କ କଥାବାର୍ତ୍ତାରୁ ଏହା ପଶ୍ଚିମ ଓଡ଼ିଶାର କୌଣସି ଅଞ୍ଚଳର ବୋଲି ଜଣାପଡୁଛି। ଘଟଣାର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଆମକୁ ବେଶୀ ସମୟ ଲାଗିନଥିଲା। ଆମେ ଜାଣିବାକୁ ପାଇଥିଲୁ ଭିଡିଓଟି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କର୍ଲାଝରୀ ଗାଁର, ଆଉ ଜଗନ୍ନାଥଙ୍କୁ କ୍ଷୀର ପିଆଉଥିବା ମହିଳା ଜଣକ ସେହି ଗାଁର ଅଙ୍ଗନବାଡି କର୍ମୀ ତପସ୍ୱିନୀ ସାହୁ। ଭାଇରାଲ ଭିଡିଓର ସତ୍ୟାସତ୍ୟ ଜାଣିବା ପାଇଁ ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ପହଞ୍ଚିଥିଲେ କର୍ଲାଝରୀ ଗାଁର ଅଙ୍ଗନବାଡି କର୍ମୀ ତପସ୍ୱିନୀ ସାହୁଙ୍କ ଘରେ। ତାଙ୍କ ଠାକୁର ଘରେ ପୂଜା ପାଉଥିଲେ ଭାଇରାଲ ଭିଡିଓର ସେହି ଦାରୁ ନିର୍ମିତ ଜଗନ୍ନାଥ ମୂର୍ତ୍ତି। ତପସ୍ୱିନୀ କହିଲେ, ତାଙ୍କୁ ଗତ ଅଗଷ୍ଟ 21 ତାରିଖ ରାତିରେ ସ୍ୱପ୍ନାଦେଶ ହେଲା। ତା ପରଠାରୁ ସେ ପ୍ରତିଦିନ ଘରେ ଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ କ୍ଷୀର ପିଆଉଛନ୍ତି।
ମୁଇଁ ଭଗବାନଙ୍କୁ ବହୁତ ବିଶ୍ୱାସ କର୍ସି। ଗାଁ ଲୋକ କି ମୋର୍ ସେଣ୍ଟରର କି ଯେକୌଣସି ଅସୁବିଧା ହେଲେ ମୁଇଁ ତାହାକୁ ଆସିକରି ଜଣାସି, ସେ ସବୁ ସମାଧାନ କରସନ୍। 21 ତାରିଖ ଦିନ ରାତି ମୁଇଁ ଯେନ୍ତା ମୁଇଁ ଶୁଇ ନାଇଁ ପାରିଲି। ପହଲା ରାତି କୃଷ୍ଣ ମହାପ୍ରଭୁଙ୍କର ଫଟୋଟେ ଅଛି ଆମର ଘରେ, ତାଙ୍କର ସାଙ୍ଗେ କଥା ହେଲି ସକାଳୁ। ତାପରେ 4 ବଜେନୁ ମୁଇଁ ଗଧା ପଧା ମୋର୍ ନିତ୍ୟକର୍ମ ସାରିକରି ମୋର୍ ପୂଜା ପାଠ ଯେନ୍ତା କର୍ସି, ମୋ ଭଗବାନଙ୍କୁ ଭୋଗ ଲଗାସି, କ୍ଷୀର ଟିକେ ଖୁଆସି ତ ବୋଇଲି। ଖୁଆଲି କି ନେଇଗଲେ କି ମୋତେ ଖୁସି ଲାଗଲା। ଚାଲ ଭଗବାନ ତମକୁ ଦର୍ଶନ କରିବେ ତୁମର ଭକ୍ତମାନେ ବୋଇଲି। ଆର୍ ବାହାରକେ ଟିକେ ଆଣିଲି, ପିଇଲେ। ତାପରେ ପାଖର ଆଖର ସମସ୍ତେ ଦେଖିଲେ।
ଜଗନ୍ନାଥ ଭଗବାନଟା ଯେନ୍ ଗୁରସଟା ପିଇଲେ, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଗଲା। ତାର ବାହାରେ ଲୋକ ବହୁତ ଲୋକ ଆସିକି ଭିଡ଼ ହେଇଗଲେ, ଯେନ୍ଟାକି ତମର ପ୍ରମାଣ ସହିତ ମିଳିଗଲା। ବହୁତ ଲୋକ ବି ପିଆଲେ, ମୋର ଗୋଟେ ବିଶ୍ୱାସ ବହୁତ ବଢ଼ିଗଲା।
ଘରକେ ଆସିକି ଦେଖିଲି, ଯେତେବେଲେ ଦେଖିଲି ମୋତେ ମୁଇଁ ବି ଆଶ୍ଚର୍ଯ୍ୟ ହେଇଗଲି। ଆଉ ସାୟଦ ମାଙ୍କର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଦେଖିକି ହିଁ ଭଗବାନ ବୋଧେ ନିର୍ଜୀବ ମୂର୍ତ୍ତିରୁ ବୋଧେ ଜୀବନ୍ତ ହେବା ଲାଗି ବାଧ୍ୟ ହେଲେ।
କିନ୍ତୁ ଆମକୁ ତ ନିଜ ଆଖିରେ ମହାପ୍ରଭୁଙ୍କ ଚମତ୍କାର ଦେଖିବାର ଥିଲା। ଆମ ପ୍ରତିନିଧି ନିଜ ହାତରେ ତପସ୍ୱିନୀଙ୍କ ଜଗନ୍ନାଥ ମୂର୍ତ୍ତିଙ୍କୁ କ୍ଷୀର ପିଆଇଥିଲେ, ଆଉ ଯାହା ଘଟିଲା ସିଏ ନିଜ ଆଖିକୁ ବି ବିଶ୍ୱାସ କରିପାରିଲେ ନାହିଁ। ମୂର୍ତ୍ତିଙ୍କ ମୁହଁରେ କ୍ଷୀର ଭର୍ତ୍ତି ଚାମଚ ଲଗାଇବା କ୍ଷଣି ସେଥିରୁ କ୍ଷୀର କିଛି ସେକେଣ୍ଡ ଭିତରେ ଗାୟବ ହୋଇଗଲା। କେବଳ ଆମେ ନୁହେଁ, ସେଠାରେ ଉପସ୍ଥିତ ତପସ୍ୱିନୀଙ୍କ ପଡ଼ୋଶୀ ବି ଏ ଚମତ୍କାରକୁ ନିଜ ଆଖିରେ ଦେଖିଥିଲେ।
ଭଗବାନ ଗୁରସ୍ ପିଉଛନ୍ ଯେ ଆମକୁ ବହୁତ ଖୁସି ଲାଗୁଛେ। ଆମେ ନି ଜାନି ଯେ କେଭେ ପିଇସନ୍ ବୋଲିକରି, ପହେଲା ଆମେ ଦେଖିଥିଲୁ।
ଆମେ ସୁରପାତେ ପାତେ ପାଇଲୁ। ମୋର୍ ପୁତୁରା ମୁଇଁ ଗଲି ଇନ ଫେରା ଗାଧଲି ଆରୁ ଏଥର ପିଆଲି କି ବିଶ୍ୱାସ କଲି ମୁଇଁ।
ଆମେ ଭଲ ଭାବରେ ମୂର୍ତ୍ତିକୁ ପରୀକ୍ଷା କଲୁ, ସେଥିରେ କୌଣସି ଛିଦ୍ର ନଥିଲା, କ୍ଷୀର ମଧ୍ୟ ତଳେ ପଡୁନଥିଲା। ତାହାହେଲେ କ୍ଷୀର ଯାଉଥିଲା କୁଆଡ଼େ? ତପସ୍ୱିନୀ କହିଲେ ସେ ପ୍ରାୟ 10 ବର୍ଷ ତଳେ ପୁରୀରୁ ଏହି ମୂର୍ତ୍ତିଟି ଆଣିଥିଲେ। ଯଦିଓ ନିଜ ଆଖିରେ ଆମେ ମୂର୍ତ୍ତି କ୍ଷୀର ଶୋଷି ନେଉଥିବା ଦେଖିଥିଲୁ, ତଥାପି ଏହାର ବିଜ୍ଞାନ ସମ୍ମତ କାରଣ ଜାଣିବା ଆମର କର୍ତ୍ତବ୍ୟ ଥିଲା। ପୁରୀରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ଓ ବିକ୍ରି କରୁଥିବା କାରିଗର ସଚିକାନ୍ତ ସାହୁଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଏ ମଧ୍ୟ ଜଗନ୍ନାଥ କ୍ଷୀର ପିଉଥିବା କଥାକୁ ବିଶ୍ୱାସ କଲେ ନାହିଁ।
ତାଙ୍କର କହିବା କଥା, ମୂର୍ତ୍ତିରେ ସେପରି କିଛି ନଥାଏ ଯାହା କ୍ଷୀରକୁ ଶୋଷି ପାରିବ।
ତିଆରିରେ ସେମିତି କିଛି ଇଏ କରାଯାଏ ନାହିଁ, ଯେମିତି ମୂର୍ତ୍ତି କ୍ଷୀର ପିଇଯିବେ ସେମିତି କରାଯାଏନି ସେମିତି କିଛି। ଆଜିକାଲି ତ ଭାଇରାଲ ବହୁତ ପ୍ରକାର ଜିନିଷ ଆସୁଛି, କେତେବେଳେ କୃଷ୍ଣ ମୂର୍ତ୍ତି ମଧ୍ୟ କ୍ଷୀର ପିଉଛନ୍ତି, କେତେବେଳେ ଗଣେଶ କ୍ଷୀର ପିଉଛନ୍ତି, ତେଣୁ ଜଗନ୍ନାଥ କ୍ଷୀର ପିଉଛନ୍ତି। ଏଇଟା କେତେ ଦୂର ସତ୍ୟ ସେଇଟା ଜଗନ୍ନାଥ ଜାଣନ୍ତି। ତିଆରିରେ ସେମିତି କୌଣସି ପ୍ରକାର ଚମତ୍କାରିତା କରାଯାଏ ନାହିଁ।
ଯଦି ମୂର୍ତ୍ତି କ୍ଷୀର ଶୋଷି ପାରିବନି, କ୍ଷୀର ତଳେ ବି ପଡୁନି, ତାହେଲେ ଚାମଚ ଖାଲି ହେଉଛି କିପରି? କ୍ଷୀର ଯାଉଛି କୁଆଡ଼େ? ଏହାକୁ ନେଇ ବିଜ୍ଞାନ କ'ଣ କହୁଛି? ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଭେଟିଥିଲେ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ନିର୍ଦ୍ଦେଶକଙ୍କୁ। ତାଙ୍କ ମତରେ ଏହା କୌଣସି ଚମତ୍କାର ନୁହେଁ।
ବୈଜ୍ଞାନିକ ମତ କାରଣରୁ ଏଇଟା ମୋଟେ ସମ୍ଭବ ନୁହେଁ। ଯଦି ଜଗନ୍ନାଥ ଠାକୁର ପଥରରେ ହଉ ବା କାଠରେ ହଉ ତିଆରି ହେଇଥିବେ, ତାହେଲେ କ୍ଷୀର ସେ ପିଇ ପାରିବେ ନାହିଁ। ଆପଣ ଗୋଟେ ଶୁଖିଲା କାଠକୁ ଯଦି ପାଣି ଯେମିତି ଦେଉଛନ୍ତି, କିଛି ସମୟ ପରେ ସେ ଆପଣଙ୍କ ଚାମଚରୁ ହଉ ବୋତଲରୁ ହଉ ପାଣି ଚାଲିଯିବ, ଆଉ କାଠଟା ପାଣିଟାକୁ ଆବଜର୍ଭ କରିନେବ। ହୁଏତ ଏମିତି କିଛି ହେଉଥିବ, ଏଇଟା ବୈଜ୍ଞାନିକ କାରଣରୁ ସମ୍ଭବ। କିନ୍ତୁ କ୍ଷୀର ପିଇବେ, ମୁହଁ ଖୋଲିକି କ୍ଷୀର ପିଇବେ, ସେଇଟା ସମ୍ଭବ ନୁହେଁ।
ଗୋଟିଏ ପଟେ ଭକ୍ତି ବିଶ୍ୱାସ ତ ଅନ୍ୟପଟେ ବିଜ୍ଞାନ। ଏ ବିରୋଧାଭାସ ଭିତରେ ଶାସ୍ତ୍ରୀୟ ମତ ଜାଣିବା ମଧ୍ୟ ଜରୁରୀ ଥିଲା। ଆମେ ଭେଟିଥିଲୁ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ।
ଏଥିରେ কোনো ନୂତନତ୍ୱ ନାହିଁ, କିନ୍ତୁ ଏ ସମସ୍ତ ପ୍ରକାରର ଭାଣ୍ଡାମି, ୟାକୁ ଏକ ପ୍ରକାର ଭାଣ୍ଡାମି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଜୀବନ୍ତ ପ୍ରତିମା, ସେ ଦୈନନ୍ଦିନ ପ୍ରାତ ଶ୍ରୀମନ୍ଦିରରେ ବିରାଜମାନ କରି ନିତ୍ୟ ଭୋଜନ କରିଥାନ୍ତି, ଛପନ ଭୋଗ ଖାଇଥାନ୍ତି। ତେଣୁ ଏ ପ୍ରକାର ଭାବରେ ତାକୁ ଅତିରଞ୍ଜିତ କରି ଏସବୁ ଯେଉଁ କାର୍ଯ୍ୟ କରି ଆମେ ଭାଇରାଲ କରି ସୋସିଆଲ ମିଡ଼ିଆରେ ପଠାଉଛୁ, ଏହା ଯିଏ କରୁଛନ୍ତି ଏବଂ ଯେଉଁମାନେ ଛାଡ଼ୁଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଆମେ ମୋର ବ୍ୟକ୍ତିଗତ ଭାବରେ କଥା ଇଏ।
ବିଶ୍ୱାସର ଦୁନିଆରେ ସବୁବେଳେ ଲୋକେ ଚମତ୍କାରକୁ ହିଁ ଭଗବାନଙ୍କର ଅସ୍ତିତ୍ୱର ପ୍ରମାଣ ବୋଲି ମାନନ୍ତି। ଆଖିରେ ଦେଖିଥିବା କଥାକୁ ମିଛ ବୋଲି କୁହାଯାଇପାରିବନି, ଆଉ ବିଜ୍ଞାନର ତର୍କକୁ ବି ଏଡ଼ାଇ ଦେଇ ହେବନି। ଏଭଳି ସ୍ଥିତିରେ କୌଣସି ନିଷ୍କର୍ଷରେ ପହଞ୍ଚିବା ଆମ ପାଇଁ କଷ୍ଟକର। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବରରେ ରହିଛି ଗୋଳମାଳ। କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆମେ ସବୁ ଦିଗରୁ ଏ ଭାଇରାଲ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରି ଆପଣଙ୍କ ଆଗରେ ତଥ୍ୟ ଉପସ୍ଥାପନ କରିଛୁ। ତେବେ ଆପଣ କିଭଳି ଏହାକୁ ଗ୍ରହଣ କରିବେ ତାହା ନିର୍ଭର କରୁଛି ଆପଣଙ୍କ ଉପରେ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଭିଡିଓର ଯାଞ୍ଚ ରିପୋର୍ଟ ସହ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।